ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ଲାଙ୍ଗୁଏଜ୍ ବେସ୍ଡ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା, ଯେନ୍ଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବା OSSSC exam ଲାଗି। ତ ଫ୍ରେଣ୍ଡ, ଆମର କ୍ୱେଶ୍ଚନ୍ ଅଛି, ଆମର କ୍ୱେଶ୍ଚନ୍ କାଣା ଅଛି ନା, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ 12 ଅଟେ। ଯଦି ଉଭୟ ଅଙ୍କର ସ୍ଥାନ ପରିବର୍ତ୍ତନ କରିଦିଆଯାଏ, ତାହେଲେ ପ୍ରାପ୍ତି ହେଉଥିବା ସଂଖ୍ୟା ମୂଳ ସଂଖ୍ୟା ଠାରୁ 18 ଅଧିକ ହୁଏ, ତାହେଲେ ମୂଳ ସଂଖ୍ୟା କ'ଣ ହେବ, ସେଟା ଆମକୁ ବାହାର କରବାକେ ପଡ଼ବା। ତ ଫ୍ରେଣ୍ଡ, ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା, ସେଟା ଷ୍ଟେପ୍ ବାଇ ଷ୍ଟେପ୍ ଦେଖମା। ଆମର ଆପ୍ରୋଚ୍ କାଣା ରହେବା, ସେ ଜିନିଷଟା ଆମେ ଭିଡ଼ିଓରେ ଦେଖମା। ତ ଫ୍ରେଣ୍ଡ, ଇ ଟାଇପ୍ର କ୍ୱେଶ୍ଚନ୍ ଥିବା ହେଲେ ସବୁବେଲେ ଆମେ କାଁ କର୍ମା ନା, ଅପସନ୍ ଥ୍ରୁରୁ କ୍ୱେଶ୍ଚନ୍କେ ସଲ୍ଭ କରବାର୍କେ ଚେଷ୍ଟା କର୍ମା। ଯେନ୍ତାକି ଆମକୁ କାଣା ଦେଇଛେ? ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର, ଦୁଇ ଅଙ୍କ, ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ 12 ଅଟେ। ତ ଅଙ୍କମାନଙ୍କର ଯୋଗଫଳ 12 ଅଟେ। ହଁ, 9 ଆଉ 3 କେତେ ହେଉଛି? 12 ହେଉଛି। 8 4 କେତେ ହେଉଛି? 12 ହେଉଛି। 7 5 କେତେ ହେଉଛି? 12 ହେଉଛି। ଆଉ 5 7 ବି 12 ହେଉଛି। ତ ପହଲା ଲାଇନ୍ର କଣ୍ଡିସନ୍ ସାଟିସ୍ଫାଏ ହେଲା ଯେ ସବୁ ଅପସନ୍ରେ କାଣା ହେଉଛି? ଅଙ୍କମାନଙ୍କର ଯୋଗଫଳ କାଣା ହେଉଛି ନା, 12 ହେଉଛି। ନେକ୍ସଟ ଆମେ ଲାଇନ୍ ଦେଖମା। ଯଦି ଉଭୟ ଅଙ୍କର ସ୍ଥାନ ପରିବର୍ତ୍ତନ କରି ଦିଆଯାଏ, ଉଭୟ ଅଙ୍କର ସ୍ଥାନ ପରିବର୍ତ୍ତନ କରି ଦିଆଯାଏ ମାନେ 9ଟା ଆଗ ଦେଇଦେମା ଆଉ 3ଟା ପଛ ଦି କରିଦେମା, ତ ଏଇଟା କେତେ ହେଇଯିବା? 93 ହେଇଯିବା। ଏଇଟା କେତେ ଅଛେ ନା, 39 ଅଛେ। ଯଦି ସ୍ଥାନ ପରିବର୍ତ୍ତନ କରିଦେମା ବେଲେ କେତେ ହେଇଯିବା ନା, 93 ହେଇଯିବା। ତ ନେକ୍ସଟ କାଣା କହିଛେ? ଉଭୟ ଅଙ୍କର ସ୍ଥାନ ପରିବର୍ତ୍ତନ କରିଦିଆଯାଏ, ତାହେଲେ ପ୍ରାପ୍ତି ହେଉଥିବା ସଂଖ୍ୟା ମୂଳ ସଂଖ୍ୟା ଠାରୁ 18 ଅଧିକ ହୁଏ। ମାନେ ସ୍ଥାନ ପରିବର୍ତ୍ତନ କରିଦେଲା ପରେ ଯେନ୍ ସଂଖ୍ୟାଟା ବାହାରବା, ସେଟା ମୂଳ ସଂଖ୍ୟାନୁ କେତେ ଅଧିକ ହେବାର କଥା ନା, 18 ଅଧିକ ହେବାର କଥା। ମାନେ କାଣା ହେବା ନା, ଆମେ ସ୍ଥାନ ପରିବର୍ତ୍ତନ କରିଦେଲା ପରେ ଯେନ୍ ସଂଖ୍ୟାଟା ବାହାରବା, ସେଟା କାଣା ହେବା ନା, ମୂଳ ସଂଖ୍ୟାନୁ ଅଧିକ ହେବା। ଦେନ୍ ଆମେ କ୍ୱେଶ୍ଚନ୍କେ ଏଖେନ୍ ସଲ୍ଭ କର୍ମା। ଫାର୍ଷ୍ଟ ଆମେ କାଁ କର୍ମା? ଇ ଅପସନ୍ ଯେନ୍ ଅଛେ, ସେଟାକେ ଆମେ ଏଇଠାନେ ଲେଖିଦଉଁ। କେତେ କେତେ ଅଛେ ନା, 39 ଗୋଟେ ଅଛେ, 48 ଗୋଟେ ଅଛେ, 75 ଗୋଟେ ଅଛେ ଆଉ 57 ଗୋଟେ ଅଛେ। ଆମେ ଇ ଅପସନ୍ ଥ୍ରୁରୁ ଇ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ନେକ୍ସଟ ଷ୍ଟେପ୍ ଆମର କାଣା ରହେବା ନା, ନେକ୍ସଟ ଷ୍ଟେପ୍ ହେବା ଆମେ ଇମାନଙ୍କର ସ୍ଥାନ ପରିବର୍ତ୍ତନ କରିଦେମା। ଯେନ୍ତାକି ତାର ସ୍ଥାନ ପରିବର୍ତ୍ତନ କରିଦେଲେ କେତେ ହେବା? 93 ହେବା। ଇଟା କେତେ ହେବା? 84 ହେବା। ଇଟା କେତେ ହେବା? ଇଟା ହେବା 57 ହେବା। ଆଉ ଇଟା କେତେ ହେବା? 75 ହେବା। ତ ଫ୍ରେଣ୍ଡ, ଆମର ଇ ଅପସନ୍ଟା କାଟିଦେମା। ଯେନ୍ତାକି ଆମେ ସ୍ଥାନ ପରିବର୍ତ୍ତନ କର୍ମା ବେଲେ କାଣା ହେବାର କଥା ନା, ଆମେ ଯେନ୍ ସ୍ଥାନ ପରିବର୍ତ୍ତନ କଲା ପରେ ଯେନ୍ ସଂଖ୍ୟାଟା ବାହାରବା, ସେଟା ବଡ଼ ସଂଖ୍ୟା ବାହାରବାର କଥା। କିନ୍ତୁ ଇ ଜାଗାରେ କାଣା ହଉଛେ? ଛୋଟ ସଂଖ୍ୟା ବାହାରୁଛେ। ତ ଏଇଟାକେ ଆମେ ଇ ଅପସନ୍କେ କାଟିଦେମା। ନେକ୍ସଟ ଆମେ ଏଇଟାକେ ଦେଖମା ଯେ ଆମେ ୟୁନିଟ୍ ଡିଜିଟ୍କେ ଚେକ୍ କର୍ମା। ଆମେ ପୁରା ସଲ୍ଭ ନି କରୁ, ଖାଲି ୟୁନିଟ୍ ଡିଜିଟ୍କେ ଚେକ୍ କର୍ମା। ଆମର ଯଦି କେତେ ବାହାରବା ନା, 8 ବାହାରବା। ଯଦି ୟୁନିଟ୍ ଡିଜିଟ୍ 8 ବାହାରୁଛେ, ତାହେଲେ ଆମର ଆନ୍ସର୍ ସେଇଟା ହିଁ ହେବା। ଯେନ୍ତାକି 13, ଏଇଠାନେ କେତେ ହେବା? 13, 13ରୁ 9 ଗଲେ କେତେ ହେବା? 13ରୁ 9 ଗଲେ 4 ହେବା। ତାର ବାଦ ଇ ଜାଗାରେ 4 ହେବା। ତ ୟୁନିଟ୍ ଡିଜିଟ୍ 8 ନି ବାହାରବା, ତ ଇ ଅପସନ୍ ବି ନି ହୁଏ। ନେକ୍ସଟ ଆମେ ଏଇଟାକେ ଚେକ୍ କର୍ମା। ଏଇଟାକେ ଚେକ୍ କଲେ କାଣା ହେବା? 14ରୁ 8 ଗଲେ କେତେ ହେବା? 14ରୁ 8 ଗଲେ 6 ହେବା। 14ରୁ 8 ଗଲେ କେତେ ହେବା? 6 ହେବା। ତ ୟୁନିଟ୍ ଡିଜିଟ୍ 8 ନି ବାହାରବା, ତ ଇ ଅପସନ୍ ବି ନି ହୁଏ। ନେକ୍ସଟ ଆମେ ଦେଖମା, ଲାଷ୍ଟ ଅପସନ୍ ଦେଖମା। ଏଇଟା ତ ଫାଇନାଲ୍ ଆନ୍ସର୍ ହେବା, କିନ୍ତୁ ଆମେ ଚେକ୍ କରି ଦେଖମା। 15ରୁ 7 ଗଲେ କେତେ ହେବା? 15ରୁ 7 ଗଲେ 8 ହେବା। ତ ୟୁନିଟ୍ ଡିଜିଟ୍ କେତେ ବାହାରୁଛେ? ୟୁନିଟ୍ ଡିଜିଟ୍ 8 ବାହାରୁଛେ। ତ ଏଇଟା ହିଁ ଆମର ଆନ୍ସର୍ ହେବା। ଆଉ ଏଇଟା କେତେ ହେଲା? 6 ଅଛେ, 6ରୁ 5 ଗଲେ 1 ରହେବା, 18 ବାହାରୁଛେ। ତ ଫ୍ରେଣ୍ଡ, ଆମର ଆନ୍ସର୍ କେନ୍ଟା ରହେବା ନା, ଆମର ଆନ୍ସର୍ ହେବା କେନ୍ଟା ହେବା ନା, 57 ହେବା। କେନ୍ଟା ହେବା ନା, 57 ଆମର ଆନ୍ସର୍ ହେବା। 75 ନି ହୁଏ, 57 ହେବା। ମାନେ ଇ ସଂଖ୍ୟାକେ ଆମେ ଯଦି ଇତାର ସ୍ଥାନ ପରିବର୍ତ୍ତନ କରିଦେମା ହେଲେ ଯେନ୍ ସଂଖ୍ୟାଟା ବାହାରବା, କେନ୍ ସଂଖ୍ୟାଟା ବାହାରୁଛେ ନା, 75 ବାହାରୁଛେ। 75ଟା କାଣା ହଉଛେ ନା, ଇ ଯେନ୍ ମୂଳ ସଂଖ୍ୟା ଥିଲା, 57 ଥିଲା, ମୂଳ ସଂଖ୍ୟାନୁ କେତେ ଅଧିକ ଅଛେ? 75ଟା 18 ଅଧିକ ଅଛେ। ତ ଏଇଟା ହିଁ କ୍ୱେଶ୍ଚନରେ କହିଛେ। ତ ଆମର ଆନ୍ସର୍ କାଣା ହେଲା? ଫାଇନାଲ୍ ଆନ୍ସର୍ 57 ହେଲା। ତ ଫ୍ରେଣ୍ଡ, ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଇ ଆପ୍ରୋଚ୍ ଦ୍ୱାରା କ୍ୱେଶ୍ଚନ୍କେ ସଲ୍ଭ କର୍ମା। ଆଶା କରବି ସମସ୍ତେ କ୍ୱେଶ୍ଚନଟା ଭଲ ଭାବରେ ବୁଝିଥିବେ। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ତ ଫ୍ରେଣ୍ଡ, ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ମାନଙ୍କର ଯୋଗଫଳ 9 ଅଟେ, ତା ସହିତ ଏହି ସଂଖ୍ୟାର 9 ଗୁଣା ଅଙ୍କମାନଙ୍କର ଓଲଟା କ୍ରମଠାରୁ ପ୍ରାପ୍ତି ସଂଖ୍ୟାର 2 ଗୁଣା ଅଟେ, ତାହେଲେ ସଂଖ୍ୟା ଜ୍ଞାତ କର କହିଛେ। ମାନେ ସେ ସଂଖ୍ୟାଟା କେତେ, ସେ ଜିନିଷଟା ଆମକୁ ବାହାର କରବାର୍କେ ପଡ଼ବା। ତ ଆମେ ଫାଷ୍ଟ ଦେଖମା, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ 9 ଅଟେ। ମାନେ ଦୁଇ ଅଙ୍କ ସଂଖ୍ୟା ଅଛି ଯାହାର ଯୋଗଫଳ କେତେ ହଉଛେ? 9 ହଉଛେ। ତ ଆମେ ଅପସନ୍ ଥ୍ରୁରୁ ଇ କ୍ୱେଶ୍ଚନ୍କେ କର୍ମା ନା, କାଁ କର୍ମା?
ଆମେ ଅପସନ୍ ଥ୍ରୁରୁ ଇ କ୍ୱେଶ୍ଚନ୍କେ କର୍ମା। ଯେନ୍ତାକି 7 ପ୍ଲସ୍ 2 କେତେ ହେବା? 9 ହଉଛେ। 8 ପ୍ଲସ୍ 1 9 ହଉଛେ, 6 3 9 ହଉଛେ। ଏখানে 0 ପ୍ଲସ୍ 3 3 ହଉଛେ। ତ ଇ ଅପସନ୍ଟା ତ ନି ହେ, ଡି ଅପସନ୍ ନି ହେ। ତ ଆମେ ଇ ତିନିଟା ଅପସନ୍କେ ଡିଲ୍ କର୍ମା। ତ ଫ୍ରେଣ୍ଡ, ଆମର ନେକ୍ସଟ ଷ୍ଟେପ୍ ହେଲା ଆମେ ଇ ଅପସନ୍ ଗୁଡ଼ାକେ ଲେଖିଦେମା। ଯେନ୍ତାକି କେତେ ଅଛେ ନା ଗୋଟେ ଅଛେ 27 ଅଛେ, ଗୋଟେ ଅଛେ 18 ଅଛେ, ଆଉ ଗୋଟେ କେତେ ଅଛେ? ଗୋଟେ ଅଛେ 36 ଅଛେ। ଦେନ୍ ଆମେ କାଁ କର୍ମା ନା କ୍ୱେଶ୍ଚନ୍ କାଁ କହିଛେ? ତା ସହିତ ଏହି ସଂଖ୍ୟାର 9 ଗୁଣା। ତା ସହିତ ଏହି ସଂଖ୍ୟା, ଯଦି ଏଇଟା ସଂଖ୍ୟା ହେଇଥିତା, ତ ଏହି ସଂଖ୍ୟାର 9 ଗୁଣା କହିଛେ। ତ ଆମେ ଇ ସଂଖ୍ୟାର 9 ଗୁଣା ବାହାର କରିଦେମା। ତ 9 ଗୁଣା, 9 ଇଣ୍ଟୁ କରିଦେମା। ତ ଆମେ ଖାଲି ୟୁନିଟ୍ ଡିଜିଟ୍କେ ନେଇକରି ହିଁ ଆମେ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ଯେନ୍ତାକି 7 ନୂଆ କେତେ ହେବା? 7 ନୂଆ 63। 63ର ୟୁନିଟ୍ ଡିଜିଟ୍ କେତେ ହେବା? 3 ହେବା। 63ର ୟୁନିଟ୍ ଡିଜିଟ୍ କେତେ ହେବା? 3 ହେବା। ନେକ୍ସଟ ଆମେ ଏଇଟାକେ 9ରେ ଇଣ୍ଟୁ କର୍ମା। 9 ଗୁଣା କହିଛି ତ। 8 ନୂଆ କେତେ ହେଉଛି? 8 ନୂଆ 72। 72ର ୟୁନିଟ୍ ଡିଜିଟ୍ କେତେ ହେବା? ୟୁନିଟ୍ ଡିଜିଟ୍ 2 ହେବା। ନେକ୍ସଟ ଆମେ ଏଇଟାକେ ବି 9ରେ ଇଣ୍ଟୁ କର୍ମା। ତ 9ରେ ଇଣ୍ଟୁ କଲେ କେତେ ହେବା? 900 କେତେ ହେବା? 954। 54 ବେଲେ ୟୁନିଟ୍ ଡିଜିଟ୍ କେତେ ହେବା? ୟୁନିଟ୍ ଡିଜିଟ୍ 4 ହେବା। ଦେନ୍ ଆମେ କାଁ କର୍ମା ନା ନେକ୍ସଟ କାଣା କହିଛେ? ଅଙ୍କମାନଙ୍କର ଓଲଟା କ୍ରମଠାରୁ ପ୍ରାପ୍ତି ସଂଖ୍ୟା। ଅଙ୍କମାନଙ୍କର ଓଲଟା କ୍ରମଠାରୁ ପ୍ରାପ୍ତି ସଂଖ୍ୟା। ତ ଆମେ ଇ ସଂଖ୍ୟାକେ କାଁ କର୍ମା? ଉଲ୍ଟା ଲେଖିଦେମା। ପ୍ରାପ୍ତି ସଂଖ୍ୟାର 2 ଗୁଣା ଅଟେ। ତ ଏଇଟାକେ ଆମେ ଫାଷ୍ଟ ଉଲ୍ଟା ଲେଖିଦଉଁ। ନେକ୍ସଟ ଷ୍ଟେପ୍ ଆମର କାଣା ହେବା? ଏଇଟାକେ ଫାଷ୍ଟ ଉଲ୍ଟା ଲେଖିଦଉଁ। ତ କେତେ ହେବା ଏଇଟା ଉଲ୍ଟା ଲେଖିଲେ ନା 72 ହେବା। ଏଇଟା ଉଲ୍ଟା ଲେଖିଲେ କେତେ ହେବା? 81 ହେବା। ଆଉ ଏଇଟା ଉଲ୍ଟା ଲେଖିଲେ 36 ହେବା। ତ ଆମେ ଯେନ୍ ଇ ଉଲ୍ଟା ଲେଖଲା, ଇଟାକେ କାଁ କର୍ମା? ଆମେ 2 ଗୁଣା କର୍ମା। ଇଟାକେ ଆମେ 2 ଗୁଣା କର୍ମା। ଯେନ୍ତାକି ଇଟାନେ କୁହାହେଇଛେ ଓଲଟା କ୍ରମଠାରୁ ପ୍ରାପ୍ତି ସଂଖ୍ୟାର 2 ଗୁଣା ଅଟେ। ତ ଆମେ ଯଦି ଇଟାକେ 2 ଗୁଣା କରିଦେମା, ଇ ଉଲ୍ଟା ସଂଖ୍ୟାକେ 2 ଗୁଣା କରିଦେମା, ଆଉ ଯଦି ୟୁନିଟ୍ ଡିଜିଟ୍ ସେମ୍ ଆସିଲା ହେଲେ ସେଟା ହିଁ ଆମର ଆନ୍ସର୍ ହେବା। ଯେନ୍ତାକି ଆମେ ଏଇଟାନେ ଇଣ୍ଟୁ 2 ଗୁଣା କର୍ମା ନା, ଇଣ୍ଟୁ 2 କଲେ କେତେ ହଉଛେ? 2 ଦୁଣା 4 ଆସୁଛେ। ତ ୟୁନିଟ୍ ଡିଜିଟ୍ ଏଠାନେ 4 ଆସୁଛେ, ଏଇଠାନେ 3 ଆସୁଛେ। ତ ଇ ଅପସନ୍ ନି ହୁଏ। ନେକ୍ସଟ କାଣା କର୍ମା? ଇଠାନେ ଇଣ୍ଟୁ 2 କର୍ମା। ଇଠାନେ ଇଣ୍ଟୁ 2 କଲେ କେତେ ହଉଛେ? 2 ଏକେ 2। ତ ଏଠାନେ ୟୁନିଟ୍ ଡିଜିଟ୍ କେତେ ହଉଛେ? 2 ଆସୁଛେ। ତ ଦୁଇ ଜାଗାରେ 2 2 ଅଛେ, ତ ଏଇଟା ହେଇପାରବା। ଆମେ ନେକ୍ସଟ କେ ଚେକ୍ କର୍ମା। ଇଠାନେ ଇଣ୍ଟୁ 2 କର୍ମା। ଇଣ୍ଟୁ 2 କଲେ କେତେ ହେବା? 3 ଦୁଣେ 6। ଇଠାନେ 6 ହଉଛେ ଆଉ ଏଠାନେ 4 ଆସୁଛେ। ତ ଏଇଟା ନି ହୁଏ। ତ ଆନ୍ସର୍ କେନ୍ଟା ହେବା ନା ଏଇଟା ହେବା। ଆମେ ପୁରା ସଲ୍ଭ କରି କରି ଚେକ୍ କରି ଦେଖୁଁ। ଇଟାକେ ସଲ୍ଭ କଲେ କେତେ ହେଲା ନା 2 ଏକେ 2 ହେଲା, ଆଉ 8 ଦୁଣେ କେତେ ହେବା? 8 ଦୁଣେ 16 ହେବା। ତ ଆମେ ଉଲ୍ଟା କ୍ରମ ଠାରୁ ଯେନ୍ ସଂଖ୍ୟା ଲେଖଲା, ସେ ତାର 2 ଗୁଣା କେତେ ହଉଛେ ନା 162 ହଉଛେ। ଆଉ ନେକ୍ସଟ କାଣା କହିଛେ? ଇଟାକେ 9 ଗୁଣା କଲେ କେତେ ହେବା? ଇଟାକେ 9 ଗୁଣା କଲେ ବି ସେଇ 162 ହେବା। ଇଟାକେ 9 ଗୁଣା କଲେ ବି ସେଇ କାଣା ହେବା ନା 162 ହେବା। ତ ଇଟା ହିଁ କ୍ୱେଶ୍ଚନରେ କହିଛେ। ଇଟା ହିଁ କ୍ୱେଶ୍ଚନରେ କହିଛେ। କାଁ କହିଛେ ନା ତା ସହିତ ଏହି ସଂଖ୍ୟାର 9 ଗୁଣା ଅଙ୍କମାନଙ୍କର ଓଲଟା କ୍ରମଠାରୁ ପ୍ରାପ୍ତି ସଂଖ୍ୟାର 2 ଗୁଣା ଅଟେ କହିଛେ, ମାନେ ଦୁଇଟା ସମାନ ଅଟେ କହିଛେ। ତ ସଂଖ୍ୟାଟା କେନ୍ଟା ହେବା ନା ଆମର ସଂଖ୍ୟାଟା ହେବା, ଆମେ କେନ୍ଟା ପାଇଲା? 18 ପାଇଲା ନା। ତ ଆମର ସଂଖ୍ୟାଟା କାଣା ହେବା? 18 ଆମର ଫାଇନାଲ୍ ଆନ୍ସର୍ ହେବା। ତ ଫ୍ରେଣ୍ଡ, ଯଦି ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ ଏକ୍ସ ନେଇକରି କର୍ମା, ତାହେଲେ ଆମକୁ ବହୁତ ବଡ଼ ସଲ୍ଭ କରବାର୍କେ ପଡ଼ବା, ଯେନ୍ଟାକି ବହୁତ ସମୟ ଲାଗ୍ବା। ଯଦି ଇ ଟାଇପ୍ର କ୍ୱେଶ୍ଚନ୍ରେ ଆମେ ଯଦି ଲାଙ୍ଗୁଏଜ୍କେ ଠିକ୍ ସେ ବୁଝିଛୁଁ, ତାହେଲେ ଅପସନ୍ ଦ୍ୱାରା ମଧ୍ୟ ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ ସଲ୍ଭ କରିପାର୍ମା। ଆଉ ଇ ଷ୍ଟେପ୍ ଦ୍ୱାରା ହିଁ କ୍ୱେଶ୍ଚନ୍କେ ସଲ୍ଭ କରବାର୍ ଏକ୍ଜାମ୍ରେ ବେଟର୍ ହେବା। ତ ଫ୍ରେଣ୍ଡ, ଇଏ ଥିଲା ଇ ଟାଇପ୍ର କ୍ୱେଶ୍ଚନ୍କେ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନି ଭୁଲବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you. Jay Hind, Jay Bharat.